ଦ୍ୱାରା କୃଷି ଆଇନପ୍ରତ୍ୟାହାର। ଭଦ୍ରକ ସହରର ପୁରୁଣା ବଜାରରେ ନବନିର୍ମାଣ ଯୁବ ଛାତ୍ର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ବାଣ ଫୁଟେଇ ମିଠା ବଣ୍ଟନ କରି ଖୁସିର ମୁହୂର୍ତ୍ତ ଖେଳିଯାଇଛି। ଆଗରୁ କେନ୍ଦ୍ର ସରକାର ଯେଉଁ କୃଷକଙ୍କ ତିନୋଟି ନିୟମକୁ ଖଣ୍ଡନ ତଥା ରୋକ ଲଗାଉଥିଲେ, ଯାହା ପାଇଁ କିଷାନମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଥିଲେ, ଆଜି ତାର ଅନ୍ତ ଘଟିବା ସହ ସରକାର ତାଙ୍କ ଦୁଃଖ ବୁଝିଛନ୍ତି ଏବଂ ସବୁ ନିୟମକୁ ପ୍ରତ୍ୟାହାର କରିଛନ୍ତି। ଶେଷରେ କିଷାନମାନଙ୍କ ଜିତ୍ ହୋଇଛି। ନବନିର୍ମାଣ ଯୁବ ଛାତ୍ର ସଂଗଠନର ଆବାହକ ଜାହିଦ ଖାନ ଓ ମୁଖପାତ୍ର ସବୀର ଖାନଙ୍କ ନେତୃତ୍ୱରେ ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରି ଅଭିନନ୍ଦନ ଜଣାଇଥିଲେ ଏବଂ କିଷାନମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ।
ନବନିର୍ମାଣ ଯୁବ ଛାତ୍ର ସଂଗଠନ କାର୍ଯ୍ୟକର୍ତ୍ତା।
ଆଜି ଯେଉଁ ଖୁସି ମୁହୂର୍ତ୍ତ ଯେଉଁ ବନଉଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ଆଜି ଯେଉଁ ଆମେ ଏଠି ମିଠା ବାଣ୍ଟିଲୁ, ବାଣ ଫୁଟେଇଲୁ, ଏଇଥିପାଇଁ ଏତେ ଆମକୁ ଖୁସି ଲାଗୁଛି। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ପୁରା ଦେଶକୁ, ଦେଶର ଯେଉଁ କିଷାନମାନେ ଅଛନ୍ତି ତାଙ୍କୁ ଆମେ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ। ଯେଉଁ ତାଙ୍କର ଯେଉଁ ପରିଶ୍ରମର ଫଳ ଆଜି ସଫଳ ହେଇଛି। ଆଜି ଯେଉଁ ସରକାର କହୁଥିଲା ଯେ କାନୁନ, ଯେଉଁ ତିନିଟା କୃଷି କାନୁନ, କଳା କାନୁନକୁ ମୁଁ ନେବିନି, ଫେରସ୍ତ ନେବିନି, ଆଜି ସେ ତାଙ୍କ ମାନେ ଯେଉଁ ପରିଶ୍ରମରେ ମୁଣ୍ଡ ନେଇଛି। ସେ ଆଜି ତିନିଟା କାନୁନକୁ ଫେରସ୍ତ ନେଇଛି। ସେ ଆଜି ନିଜେ ପ୍ରଧାନମନ୍ତ୍ରୀ ନିଜ ମୁହଁରୁ କହିଛନ୍ତି ଯେ ଆସନ୍ତା ଯେଉଁ ପାର୍ଲିଆମେଣ୍ଟର ବିଲ୍ ହେବ, ସେଥିରୁ ସେ ତିନିଟା କାନୁନ ଫେରସ୍ତ ନେବେ, ତାକୁ ରିଭାଇଜ୍ କରିବେ। ସେଥିପାଇଁ ଆଜି ଆମେ ବହୁତ ଖୁସି। ଆଉ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଯେଉଁ ଶହୀଦ, ଯେଉଁ କିଷାନମାନେ ଆଜି ଏଇ ଆନ୍ଦୋଳନରେ ଶହୀଦ ହେଇଛନ୍ତି, ତାଙ୍କୁ ଆମେ ପ୍ରଥମେ ଶ୍ରଦ୍ଧାଞ୍ଜଳି ଦେଉଛୁ, ସଲ୍ୟୁଟ୍ କରୁଛୁ, ସଲାମ କରୁଛୁ ଯେ ଆମେ ଗାନ୍ଧୀ ନୀତିରେ ଆଜି ଆମେ ଜିତିଛୁ। ଏଇଥିପାଇଁ ଆଜି ଆମେ ଖୁସି ମନେଇଲୁ, ମିଠା ବାଣ୍ଟିଲୁ, ବାଣ ଫୁଟେଇଲୁ। ଆଉ ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଆମର ପାର୍ଲିଆମେଣ୍ଟରେ ଏ ବିଲ୍ ନ ପାସ୍ ହେଇଛି, ରାଷ୍ଟ୍ରପତି ମୋହର ନ ଲାଗିଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ ଆଉ ଆନ୍ଦୋଳନ ଜାରି ରହିଛି। ଜୟ କିଷାନ, ଜୟ ଯବାନ।
ମୁଁ ନବନିର୍ମାଣ ଯୁବ ଛାତ୍ର ସଂଗଠନର ଗୋଟେ କାର୍ଯ୍ୟକର୍ତ୍ତା ନାସିରୁଦ୍ଦିନ ଖାନ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଦୀର୍ଘ ବର୍ଷେ ହେଲା ଯେଉଁ ତିନି କଡ଼ା କୃଷି ଆଇନ ବିରୋଧରେ ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିକି ଦିଲ୍ଲୀର ପ୍ରତ୍ୟେକ ବର୍ଡ଼ରରେ ବନ୍ଦ କରିକି ଆମ କୃଷକ ଭାଇମାନେ, ଆନ୍ଦୋଳନକାରୀମାନେ ବସିଥିଲେ। ଏ ଯେଉଁ ତାନାଶାହୀ ମୋଦି ସରକାର ଅଛି, ବର୍ଷେ ହେଲା ତାଙ୍କ କଥା ଶୁଣିବା ପାଇଁ ରାଜି ନଥିଲେ। ଆଜ ସେମାନେ କହୁଥିଲେ ଯେ ଆମେ ଆଇନ କେବେ ବି ପ୍ରତ୍ୟାହାର କରିବୁ ନାହିଁ। ସେମାନେ ଅହଙ୍କାରୀ ଥିଲେ। କିନ୍ତୁ ଆଜି ଏ କୃଷକ ଭାଇମାନେ, କୃଷକ ସଂଗଠନମାନେ ଆଜି ସାବିତ କଲେ ଯେ ଯେତେ ବଡ଼ ବି ଅହଙ୍କାରୀ ସରକାର ଥାଉ ନା କାହିଁକି, କିନ୍ତୁ ଆମେ ଶାନ୍ତିରେ, ଆମର ଗାନ୍ଧିଜୀ ଯେଉଁ କହିଥିଲେ ଯେ ଆମେ ଶାନ୍ତିରେ ଗୋଟେ ଆନ୍ଦୋଳନ ଚଳେଇଲେ ଯେତେ ବଡ଼ ଅହଙ୍କାରୀ ସରକାର, ଯେତେ ବଡ଼ ଅହଙ୍କାରୀ ଶାସକ ଥାଏ, ସେ ନିଶ୍ଚୟ ସେଠି ନୁଏଇବ। ସେ ଆଜି ସେଇଆ ହେଇଛି। ଆଜି ସତ୍ୟର ଜିତ୍ ହେଇଛି। ଯେଉଁ ମୋଦି କିଛି ବର୍ଷ, କିଛି ମାସ ପୂର୍ବରୁ କହୁଥିଲେ କଦାପି ଆମର କୃଷି କାନୁନ ଆମେ ପ୍ରତ୍ୟାହାର କରିବୁ ନାହିଁ, କିନ୍ତୁ ଆଜି ସେ ବାଉଣ୍ଡ ହେଇଛନ୍ତି କୃଷି କାନୁନ ସେ ପ୍ରତ୍ୟାହାର କରିବା ପାଇଁ। ସେ ଆଜି କହିଛନ୍ତି ଯେ ଆଗାମୀ ଯେଉଁ ପାର୍ଲିଆମେଣ୍ଟରେ ସେ
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।